ଆଜି ଖୋଲିବ କୋଲାବ ଜଳଭଣ୍ଡାର ଗେଟ୍। ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଜଳଭଣ୍ଡାର ଜଳଧାରଣ କ୍ଷମତା 858 ମିଟର ରହିଥିବା ବେଳେ 857 ମିଟର ରହିଛି ଜଳସ୍ତର। ବଡ଼ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଜଳଭଣ୍ଡାର କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲି ଜଳ ନିଷ୍କାସନ ନିଷ୍ପତ୍ତି ନେବା ପାଇଁ କହିଛନ୍ତି ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ।
ଆମର ବର୍ତ୍ତମାନ ଜଳଭଣ୍ଡାରର କ୍ଷମତା ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ତାକୁ ଇଏ କରିବା ପାଇଁ ଆଉ ଆଗାମୀ ସମୟରେ ଗୋଟେ ଲଘୁଚାପ ଆସୁଥିବାରୁ ଆମେ ବର୍ତ୍ତମାନ କିଛି ଜଳ ନିଷ୍କାସନ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ଗୋଟିଏ ଗେଟ୍ ଖୋଲିବୁ। ସିଏ ବି ପୁଣି ବହୁତ ଧୀରେ ଧୀରେ ଖୋଲାଯିବ। ପ୍ରଥମେ 1000 କ୍ୟୁସେକ୍ରୁ ତାକୁ ଆମେ 2-3 ଘଣ୍ଟାରେ 10,000 କ୍ୟୁସେକ୍ ପର୍ଯ୍ୟନ୍ତ ନେବୁ। 91% ଜଳ ରହିଛି, ଆଉ ତାକୁ ଆମେ 85 ପର୍ଯ୍ୟନ୍ତ ଆଣିବୁ। ଆଉ 85ରୁ ପୁଣି ଆଉଥରେ ଇନଫ୍ଲୋ ୱାଟର ହେଇକି ପୁଣି ଆଉଥରେ ସେ 90 ଏବଭ ହେଇଯିବ।